ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଭଳି କଠିନ ପରିସ୍ଥିତିରେ ରାଜ୍ୟବାସୀଙ୍କ ଧନଜୀବନକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଯୁଗାନ୍ତକାରୀ ଯୋଜନା ଦ୍ୱାରା ଆମ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ହୋଇପାରିଛି। ଏହି ଯୋଜନାକୁ ଅଧିକ ସଶକ୍ତ ଓ ସୁଦୃଢ଼ କରିବା ପାଇଁ ଆଜି କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆ ଗ୍ରାମ ପଞ୍ଚାୟତ ବିରିପଦର ଗ୍ରାମରେ ନୂତନ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଭୂମିପୂଜା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଭାତୀ ପ୍ରଧାନ, ସମିତି ସଭ୍ୟ ବିଜୟ କୁମାର ତରାଇ, ସରପଞ୍ଚ ମଞ୍ଜୁଲତା ଜେନା ଓ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନିକ ଅଧିକାରୀ ବୃନ୍ଦ ଉପସ୍ଥିତ ରହିଥିଲେ।
ବହୁତ ଖୁସି ବିରିପଦର ଗାଁର ଅଧିବାସୀମାନେ। ମୁଁ ଆଜି ଦେଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସାଙ୍କସନ୍ କରିଛନ୍ତି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ପାଖାପାଖି 2 କୋଟି ଟଙ୍କା ବିନିମୟରେ ସେଟା ନିର୍ମାଣ ହେବାକୁ ଯାଉଛି। ଆଜି ତା'ର ଭୂମିପୂଜନ ଥିଲା। ମାନ୍ୟବର ଉପାଧ୍ୟକ୍ଷ ଯୋଜନା ବୋର୍ଡ଼ର ଶ୍ରୀଯୁକ୍ତ ସଞ୍ଜୟ ଭାଇ, ସଞ୍ଜୟ ଦାସ ମହୋଦୟ ଆଜି ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ବଡ଼ କଥା ହେଉଛି, କେବଳ ବ୍ଲକ କଥା ମୁଁ କହିବି, ପୁରୀ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭୂମିକାରେ ଆସି ବିଏସ୍କେୱାଇ କାର୍ଡ଼, ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିଥିଲେ, ବ୍ରହ୍ମଗିରିଠାରେ ଆରମ୍ଭ କରିଥିଲେ। ସେ ସମୟରେ ସେ ପାନୀୟ ଜଳ ଯୋଗାଣର ପ୍ରକଳ୍ପ ଗୁଡ଼ାଏ ତା'ର ମଧ୍ୟ ଶିଳାନ୍ୟାସ କରିଥିଲେ ଏବଂ ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଉଦ୍ଘାଟନ କରିଥିଲେ। ତା ସହିତ 5T school କିମ୍ବା 5T ଅଣ୍ଡରରେ ଆମର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯେଉଁଟା କରାଯାଉଛି, ସେଥିରେ ସ୍ମାର୍ଟ ସ୍କୁଲ, ଏଠି 26ଟି ସ୍ମାର୍ଟ ସ୍କୁଲ ଦିଆଯାଇଛି। ସାରା ପୁରୀରେ, ପୁରୀ ଜିଲ୍ଲାରେ 151ଟି ସ୍ମାର୍ଟ ସ୍କୁଲ ଦିଆଯାଇଛି, ଯାହାକି ଗୋଟେ ଉନ୍ନତମାନର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ପିଲାମାନେ ଆହୁରି ଆଗକୁ ଯାଇପାରିବେ, ସେମାନେ ନିଜର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ସାକାର କରିବେ। ଆଉ ପାନୀୟ ଜଳ ଯୋଗାଣରେ ପାଖାପାଖି 200 କୋଟି ଟଙ୍କା ବ୍ୟୟରେ ଋଷିକୁଲ୍ୟା ନଦୀରୁ ପାଣି ଆଣି କରିକି ଏଠାରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି, ଯେଉଁଟାକି ପୁରୀ ଜିଲ୍ଲାରେ ମଧ୍ୟ ଆହୁରି ଦୁଇ ତିନି ଗୋଟି ପ୍ରୋଜେକ୍ଟ ଅଛି ଆମର ହସ୍ତାନ୍ତର ବର୍ତ୍ତମାନ ସର୍ଭେ ଚାଲିଛି, ଯେଉଁଟା ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ହେଉଛି ଏ ପ୍ରୋଜେକ୍ଟ ଗୁଡ଼ିକର ମୂଳ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ତାଙ୍କର ନିଷ୍ଠା, ତାଙ୍କର ଭଲ ପାଇବା ଲୋକମାନଙ୍କ ପାଇଁ, ଯେଉଁଟା ଗ୍ରାସରୁଟ୍ ଲେଭେଲରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ଲକ୍ଷ୍ୟ କରି ଆଗାମୀ ଦିନରେ ସବୁ ପ୍ରୋଜେକ୍ଟ ସମର୍ଥନ ଦେଖିବାକୁ ମିଳୁଛି। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ତାଙ୍କୁ ଯେଉଁ ଆଜି ଭବ୍ୟ ସମ୍ବର୍ଦ୍ଧନା ଅଛି, ତା ସହିତ ତାଙ୍କୁ ଧନ୍ୟବାଦ।
ଷ୍ଟାଡିୟମ ତ ଆପଣ କେତେ ଦିନ ଭିତରେ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଥିଲେ 314ଟି ବ୍ଲକ, କୃଷ୍ଣପ୍ରସାଦ ବ୍ଲକକୁ ଅଲରେଡ଼ି ଗୋଟେ ଷ୍ଟାଡିୟମ୍ ଦିଆହେଇଛି। କିନ୍ତୁ ଯେହେତୁ ସେଟା ଚିଲିକାର ସେପଟେ ସାତପଡ଼ା ସାଇଡ଼୍, ଯେଉଁଟା ଏଇଠୁ କଟଅଫ୍ ଏରିଆ ଗୁଡ଼ାଏ ରହିଛି, ଉପାଞ୍ଚଳ ମୁଁ କହିବି 14ଟି ପଞ୍ଚାୟତ ପାଖାପାଖି ଅଛି, ତା ଭିତରୁ ଗୋଟେ ସ୍କୁଲ କିମ୍ବା କଲେଜ ପଡ଼ିଆକୁ ଆମେ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତାର ଜମି ଜମା ଷ୍ଟାଟସ୍ ଦେଖି ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ଆମେ ତାକୁ ଗୋଟେ ପଡ଼ିଆର ଉନ୍ନତିକରଣ ପାଇଁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଷ୍ଟେପ୍
ପର୍ଯ୍ୟାୟ ପରେ ଗୋଟେ ନିର୍ମାଣର ସୁଯୋଗ ଆସେ ଏବଂ ଆଜି କୃଷ୍ଣପ୍ରସାଦ ବ୍ଲକରେ ଆପଣମାନେ ଜାଣିଛନ୍ତି, ପ୍ରାୟ ଗୋପାଳପୁର ଠାରୁ ବ୍ରହ୍ମଗିରି ପର୍ଯ୍ୟନ୍ତ 86 କିଲୋମିଟର ବେଳାଭୂମି। କେତେବେଳେ ମହାବାତ୍ୟା ଆସିଛି, କେତେବେଳେ ଫାଇଲିନ୍ ଆସିଛି, କେତେବେଳେ ଫନି ଆସିଛି, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳ। ତାକୁ ଆଖି ଆଗରେ ରଖି ଆଜି ଗୋମୁଣ୍ଡିଆ ପଞ୍ଚାୟତର ବିରିପଦଠାରେ ଗୋଟେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଆଜି ଭୂମିପୂଜନ କରାଯାଇଛି ଏବଂ ପ୍ରାୟ 1 କୋଟି 92 ଲକ୍ଷ ଟଙ୍କା ବିନିମୟରେ ଏ କାର୍ଯ୍ୟଟି ଆରମ୍ଭ ହେବ। ମୁଁ ଆଶା କରୁଛି କୃଷ୍ଣପ୍ରସାଦ ବିକାଶରେ ଇଏ ଏକ ବଳିଷ୍ଠ ଯୋଗଦାନ।
ଭାଇ, ଯାହା କହିଥିଲେ ସେମାନେ ବହୁତ ଦିନର ସ୍ୱପ୍ନ ତାଙ୍କର ସାକାର ହେଇଛି।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଗୋଟେ ଦଳିତ ସାହି ଏବଂ ତାଙ୍କର ଗଲା ଫାଇଲିନ୍ ସମୟରେ ତାଙ୍କର ଯେଉଁ ଦୁଃଖଭରା କଥା ଯେତେବେଳେ ମୋ କାନରେ ପଡ଼ିଲା, ମୁଁ ସେଇଦିନଠାରୁ ସଂକଳ୍ପ ନେଇଥିଲି ଯଦି କେତେବେଳେ ଗୋଟେ ପ୍ରଭୁଙ୍କ କୃପାରୁ ଯଦି କେତେବେଳେ ସୁଯୋଗ ଆସେ, ଏଇଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ କରିବା। ଇଏ ମଧ୍ୟ ଗୋଟେ ସମାଜକୁ ବଡ଼ ବାର୍ତ୍ତା ଦେଉଛି ଯେ ବହୁତ ବଡ଼ ଗାଁ ଅଛି, ବଡ଼ ଅଞ୍ଚଳ ଅଛି, ତା ସତ୍ତ୍ୱେ ବିରିପଦର ଭଳି ଗୋଟେ ଦଳିତ ସାହିରେ ଆଜି 2 କୋଟି ଟଙ୍କା ବିନିମୟରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଉଛି। ସେଥିରେ ଆମେ ସମାଜକୁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଆଜି ଯାଇଛି ଯେ ବିରିପଦର ଭଳି ଗୋଟିଏ ଛୋଟିଆ ଗାଁରେ ରାଜ୍ୟ ସରକାର ଆଗେଇ ଆସିଛନ୍ତି ଗୋଟିଏ ବହୁମୁଖୀ ବାତ୍ୟା ଆଶ୍ରୟ ନିର୍ମାଣ କରିବା।
ସେମାନଙ୍କର ଦାବି ଥିଲା, ସେମାନେ ବହୁତ ଗରିବ କିମ୍ବା ଅବହେଳିତ ଅବସ୍ଥାରେ ଅଛନ୍ତି କିମ୍ବା ଅନେକ ସୁବିଧାରେ ସେମାନେ ସଦୁପଯୋଗ କରିବାକୁ ଚାହୁଁଥିଲେ, ଯାହା ଆପଣଙ୍କ ନିକଟରେ ସେମାନେ ଦାବି ଆଣିଥିଲେ।
ଶୁଣନ୍ତୁ, ଦାବି ତ ନିଶ୍ଚିତ ଭାବରେ ବହୁ କଥା ସେମାନେ କହିଛନ୍ତି। ତାଙ୍କର ବିଦ୍ୟୁତ ଭିତ୍ତିଭୂମି କଥା କହିଛନ୍ତି, ଗାଁରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ କଥା କହିଛନ୍ତି ଏବଂ ତାକୁ ପର୍ଯ୍ୟାୟକ୍ରମେ ପୂରଣ କରାଯିବ। କିନ୍ତୁ ମୋର ଆଶା, କୃଷ୍ଣପ୍ରସାଦ ବିକାଶ ଆହୁରି ଗତିଶୀଳ ହେବ ଯେତେବେଳେ ବ୍ୟବସ୍ଥା, ଜନସାଧାରଣ, ଗଣମାଧ୍ୟମ ଆମେ ସମ୍ମିଳିତ ଭାବରେ ଗୋଟେ ସକାରାତ୍ମକ ଉଦ୍ୟମ କରିବା ଯେ କୃଷ୍ଣପ୍ରସାଦ ଚିଲିକା ଭିତରେ ଏଇ ଯେଉଁ ଲୋକାଞ୍ଚଳ ଅଛି, ଆର ସାମଗ୍ରିକ ବିକାଶ ହେଉ। ସେତେବେଳେ ଲୋକମାନଙ୍କ ପାଖରେ ସ୍ୱାଧୀନତାର ମୂଳମନ୍ତ୍ର ପହଞ୍ଚିବ। ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ ଚାହେଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।